ଜୀବନର ବ୍ରତ ଭାବେ ଗ୍ରହଣ କରି ଚଳିତ ବର୍ଷ ଶ୍ରେଷ୍ଠ କୁଷ୍ଠ ସେବିକା ପୁରସ୍କାର ରାଜ୍ୟପାଳଙ୍କଠାରୁ ପାଇବାରେ ସଫଳ ହୋଇଥିବା ଜଣେ ଆଶାକର୍ମୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କୃଷ୍ଣନଗର ଗ୍ରାମର କିଣାରାମ ଟୁଡୁଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଟୁଡୁ। 1987 ମସିହାରେ ପାଠପଢ଼ା ଛାଡ଼ି ଶିଶୁ ବିଶେଷଜ୍ଞ ଡାକ୍ତର ମିହିର ପ୍ରଧାନଙ୍କ ପାଖରେ ସେବିକା ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରୁ ରୋଗୀଙ୍କ ସେବା ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ କରିଥିଲା। ଡାକ୍ତରଙ୍କ ମୃତ୍ୟୁ ପରେ ନିଜେ ଗାଁ ଗାଁ ବୁଲି କୁଷ୍ଠରୋଗୀମାନଙ୍କୁ ସେବା ଯୋଗାଇ ସେ ବହୁତ ଆନନ୍ଦ ଅନୁଭବ କରିଥାନ୍ତି। ତାଙ୍କର ଏହି ସେବା ପାଇଁ ତାଙ୍କୁ 2007 ମସିହାରେ ଆଶାକର୍ମୀ ଭାବେ ନିଯୁକ୍ତି ମିଳିଥିଲା। ତେବେ ଆଶା ଚାକିରି ସେବା ଭାବନାକୁ ସାକାର ରୂପ ଦେଇଥିଲା। ସକାଳଠାରୁ ରାତି ପର୍ଯ୍ୟନ୍ତ ନିଜ ଗ୍ରାମ ସହିତ ଜଳେଶ୍ୱର ମ୍ୟୁନିସିପାଲିଟିର ଅନ୍ୟ ଗ୍ରାମକୁ ଯାଇ ଲୋକମାନଙ୍କର ସମସ୍ୟାକୁ ପଚାରି ବୁଝିଥାନ୍ତି ଏବଂ କାହାର କିଛି ଅସୁବିଧା ହେଲେ ସମସ୍ତେ ପ୍ରଥମେ ପୁଷ୍ପାଞ୍ଜଳି ଦିଦିଙ୍କୁ ଖୋଜନ୍ତି।
ପରିବା ସିଝା ଏଙ୍କା ଚକଟିକି ଦେବ। ତୁମ ପାଖରେ କ୍ଷୀର ବନ୍ଦ କରିବନି, ସେଟା ଖୁଆଇବ। ପୁଣି ଏବେ ଯେ ହେଉଛି ଚୁଡ଼ା ଟିକେ ଘିନେଇବ, 250 ଖଣ୍ଡେ ଗହମ ଟିକେ, ସେନେ ବାଦାମ ଟିକେ, ବୁଟ ଟିକେ ମିଶେଇକି ଭାଜିକି କୁଟିବ ହେମାଦସ୍ତାରେ, ହେଲା, ଚଲେଇକି ରଖିବ, ସେଟା ଫୁଟେଇକି ଦେବ, ସେଟା ଟିକେ।
ପୁଷ୍ପାଞ୍ଜଳିର କୁଷ୍ଠରୋଗୀମାନଙ୍କ ପ୍ରତି ସେବା ମନୋଭୂତି ଦେଖି ଚଳିତ ବର୍ଷ ଜାନୁଆରୀ 30 ତାରିଖରେ ଜାତୀୟ କୁଷ୍ଠ ନିରାକରଣ ଦିବସରେ ରାଜ୍ୟରୁ ଏକମାତ୍ର ମହିଳା ଭାବେ ରାଜ୍ୟପାଳଙ୍କଠାରୁ ଶ୍ରେଷ୍ଠ କୁଷ୍ଠ ସେବିକା ପୁରସ୍କାର ପାଇବାରେ ସଫଳ ହୋଇଛନ୍ତି। ତାଙ୍କ ସଫଳତାରେ ସହକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅଞ୍ଚଳବାସୀ ବହୁତ ଖୁସି ଥିବା ଜଣାପଡ଼ିଛି।
ହଁ, ଠିକ୍ ଅଛି, ଠିକ୍ ହେଇଗଲା। ମୋର ବହୁତ କମିଛି, ଗୁଡ଼ଟା ବି କମିଛି, କିଛିଟା ଟିକେ ଥିଲା ସେଟା ବି କମିଛି, ହେଲା, କମିଯିବ, ଆଉ କିଛି ଚିନ୍ତା ଦିନ ଜଣ ଖାଉଥିଲେ, ଜଣଙ୍କର ସରିଯିବ, ଜଣଙ୍କର ସରିଯିବ ମାନେ ଆଉ ଦୁଇ ଜଣଙ୍କର ମନୀଷା ଆଉ
ଦିଦି, ଟିକେ ନାଁ ଟିକେ କହିଲେ।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ଟୁଡୁ।
ହଁ, କେଉଁ ପିଏସ୍ସିରେ କାମ କରୁଛନ୍ତି ଆପଣ?
ହାତୀଗଡ଼ ସିଏସ୍ସିର।
କ'ଣ ପାଇଁ ଆପଣ ଆଜି ରାଜ୍ୟପାଳଙ୍କ ପୁରସ୍କାର ପାଇଲେ?
ମୁଁ ପାଇଲି କୁଷ୍ଠ ସେବିକା ହିସାବରେ।
କୁଷ୍ଠ ସେବିକା ହିସାବରେ।
କିନ୍ତୁ ଆଶାର କାମ କରେ ସେଇ ନୁହେଁ, ଆଗଠୁ ମୁଁ କୁଷ୍ଠ କାମ କରିଛି, କୁଷ୍ଠ ରୋଗୀମାନଙ୍କୁ ସେବା କରିଛି। ତାପରେ ଏବେ ଆଶାର ଚୟନ ହେଲା ପରେ ମୁଁ ଆହୁରି ଅଧିକ କାମ କରିବା ପାଇଁ ଇଏ ପାଇଲି, ମୌକା ପାଇଲି। ମାନେ ଆଶାରେ ତ ସବୁ କାମ କରାଯାଏ ନା।
କାହିଁକି ଆପଣ ମନ ବଳେଇଲେ କୁଷ୍ଠରୋଗୀଙ୍କ ସେବା କରିବାକୁ?
କୁଷ୍ଠରୋଗୀଙ୍କୁ ସେବା କରିବା ପାଇଁ ମୁଁ ଜାଣିବାର ସମସ୍ତେ କୁଷ୍ଠରୋଗୀଙ୍କୁ ଘୃଣା କରନ୍ତି, ତାଙ୍କୁ ଦେଖନ୍ତିନି ଆଉ ତାଙ୍କ ମୁହଁ ବୁଲେଇ ଦିଅନ୍ତି। ତାକୁ ଦେଖିଲା ମାନେ ସମସ୍ତେ କ'ଣ ଛି ଥୁ କରନ୍ତି ଯେ ଅଛୁଆଁ ରୋଗୀ ବୋଲିକି କୁହନ୍ତି। କିନ୍ତୁ ମୁଁ ଭାବିଲି ମଣିଷ ତ ସମସ୍ତଙ୍କୁ ରୋଗ ହୁଏ, ସେ ରୋଗଟା କେମିତି ଆମେ ତାକୁ ଆରୋଗ୍ୟ କରିବା, ରୋଗଟା ସେମାନଙ୍କୁ କେମିତି ମୁକ୍ତ କରାଇବା, ସେ ପାଇଁ ଭାବିଲି ସେ ରୋଗ ଲୋକଙ୍କୁ ସ୍ନେହ ଭଲ ପାଇବା, ତାଙ୍କ ସହିତ ମିଶିଲେ ସେ ସବୁ କଥା କହିବ। ଆଉ ଔଷଧ ଏବେ ତ ଔଷଧ ବାହାରିଲାନି, ଔଷଧ ସହ ତାକୁ ଦେଲେ ଭଲ ହେଇଯିବ। ତେଣୁ ତାଙ୍କୁ ମୁଁ ବୁଝେଇଲି ଯେ ଏଇଟା ରୋଗ ନୁହେଁ, ରୋଗ ଭଲ ହେଇଯିବ। ଏଇଟା ଯେ କେହି ଯେ ଅଛୁଆଁ ରୋଗ ଲୋକ କହୁଛନ୍ତି ବାହାର କରିଦେବେ, ଗାଁରୁ ବାହାର କରିଦେବେ, କିନ୍ତୁ ବାହାର କରିବେନି, ସମସ୍ତେ ସମାଜରେ ମିଶି ପାରିବେ। ତେଣୁ ସେମାନେ ଆମେ ଯେରକମ ରହୁଛୁ ସେମାନେ ବି ଆମ ସହିତ ମିଶିପାରିବେ, ଲୋକଙ୍କୁ ମିଶିପାରିବେ।
କେତେ ବର୍ଷ ହେଲା ଆପଣ କାମ କଲେନି?
ମୁଁ ତ ପିଲାଦିନଠୁ ପ୍ରାୟ 16-17 ବର୍ଷ ହେଲା ମୁଁ କାମ କରୁଛି। ଏବେ ମୁଁ 2007 ମସିହାର ଆଶାର ଚୟନ ହେଲି, ସେଇଠୁ ତ ମୁଁ କାମ କରୁଛି, କିନ୍ତୁ ଆଗରୁ ବି କାମ କରୁଛି ମୁଁ।
ଆପଣ କୁଷ୍ଠରୋଗୀମାନଙ୍କୁ ସେବା କରନ୍ତି, ଖରାପ ଲାଗେ?
ନା, ମୋତେ ବହୁତ ଭଲ ଲାଗେ। ଜଣେ ଲୋକଙ୍କ ମୁହଁରେ ହସ ଫୁଟେଇଲେ ସେଇଟା ମୋତେ ଭଲ ଲାଗେ, ଆନନ୍ଦ ଲାଗେ। ତେଣୁ ଜଣେ ଲୋକ କଷ୍ଟ ପାଉଛି, ତାକୁ ଯଦି ଆମେ ଇଏ କଲେ, ସେବା କଲେ, ସେ ଯଦି ତାକୁ ମନର ଖୁସି ହେଲା, ତାହେଲେ ସେଇଟା ହିଁ ମୋର ଖୁସି।
ଆପଣ କେମିତିକା ରାଜ୍ୟପାଳ ମନୋନୀତ କଲେ? ରାଜ୍ୟପାଳଙ୍କ ପାଖକୁ ଗଲେ କେମିତି?
କେମିତି ଗଲେ ସେଟା ମୁଁ କହିପାରିବିନି। ମୁଁ ତ ସେବା କରୁଛି ଲୋକଙ୍କୁ, ଆଉ ସେ ଅନୁସାରେ ଦେଖିଲେ କି ମୁଁ ଅଧିକ ସେବା କରୁଛି କି ଅଧିକ କୁଷ୍ଠ ରୋଗଙ୍କୁ।
କେତେ ଉତ୍ସାହିତ ଅଛନ୍ତି ଆପଣ ରାଜ୍ୟପାଳଙ୍କୁ ଦେଖା କଲା ପରେ?
ବହୁତ ଉତ୍ସାହିତ। ମୋ କାମ କରିବା ପାଇଁ ଆହୁରି ଇଚ୍ଛା ହେଉଛି ଯେ ଏମିତି ଗୋଟେ ଜାଗାରେ ପହଞ୍ଚି ପାରିଛି, ମାନେ ମୁଁ ଆହୁରି କାମ କରିବା ପାଇଁ ମୋର ବହୁତ ଭଲ ଲାଗୁଛି କି ଆହୁରି ଲୋକଙ୍କୁ ସେବା, ମୋର ଲୋକଙ୍କୁ ସେବା କରିବାଟା ଆଗରୁ ମୋର ଇଚ୍ଛା ଅଛି ଛୁଆଦିନରୁ ଯେ ଲୋକଙ୍କୁ ମୁଁ ସେବା କରିବି। ଲୋକଙ୍କୁ ସେବା ଆମର, ଲୋକଙ୍କୁ ସେବା ହିଁ ଆମର। ମୁଁ ଭାବୁଥାଏ ମାନବ ସେବା ହିଁ ମାଧବ ସେବା। ସେ ପାଇଁ ମୋର ପିଲାଦିନ ହିଁ ମୋର ଲୋକଙ୍କୁ ସେବା କରିବା ହିଁ ମୋର ଇଚ୍ଛା ଥାଏ। ମୁଁ ସେବା କରି ଚାଲିଛି।
କୁଷ୍ଠରୋଗ ବିଷୟରେ ଲୋକଙ୍କୁ କ'ଣ ଦେବେ ଚେତନା?
ଚେତନା ମୁଁ ଦେଉଛି, ଏବେ ସରକାର ଔଷଧ ବାହାର କଲେଣି। ଏବେ ଆଗ ରକମ ଯେ ଖାଣ୍ଡିଆ ଖବରା ହେଉଛନ୍ତି ସେଭଳିଆ ଯେମିତି ଏବେ ନ ହେଉ। ତେଣୁ ଏବେ ଛଉ ରକମ ଯେ ଟିକେ ବାହାରୁଛି, ସେ ଲକ୍ଷଣଟା ଛଉ ଯଦି ଆମେ ଜାଣିପାରିବା ଯେ ଏଇଟା ହେଉଛି କୁଷ୍ଠରୋଗର ଲକ୍ଷଣ। ଲୋକଙ୍କୁ ତ ଆମେ କୁଷ୍ଠରୋଗ କହିବାନି ନା, ଆମେ ସେ ଛଉଟା ଦେଖିବା। ଲୋକଙ୍କୁ ସମସ୍ତେ ମୋତେ ଦେଖାନ୍ତି, ମୁଁ କହିଦେଇଛି, ସଚେତନତା ଦେଇଦେଇଛି ଏ କୁଷ୍ଠରୋଗୀ।
କ'ଣ ବାର୍ତ୍ତା ଦେବେ ପୁଣି ଲୋକମାନଙ୍କୁ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା କ'ଣ ଦେବି ଯେ କୁଷ୍ଠ ଯେମିତି ଆଉ ଆମ ଦେଶରେ ନ ହଉ, ଭାରତରେ ନ ହଉ, ଯେନ୍ ଆମେ କୁଷ୍ଠଟାକୁ ନିରାକରଣ କରିବା ଯେ ସମସ୍ତେ ମିଶିକି ଯଦି ଆମେ କୁଷ୍ଠ ଲୋକ, କୁଷ୍ଠ ରୋଗୀଙ୍କୁ ସେବା କରିବା କି କହିବା ଏମିତି ଏମିତି ହେଲେ ଏଇ ଛଉ ଭଳିଆ ବଧିରା ଛଉ କି ଗଲା, ସେ ଇଏ ଜାଣିପାରୁନଥିବ, ସେଇଟା କାଲା ହେଇଯିବ କି ସେଇଗୁଡ଼ାକୁ ଜାଣିପାରିଲେ ସେମାନେ ଡାକ୍ତରଙ୍କୁ କହିବେ, ଆଉ କାହାକୁ ପାଖ ସ୍ୱାସ୍ଥ୍ୟକର୍ମୀଙ୍କୁ କହିବେ କି ଆଶା ଅଛନ୍ତି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବହୁତ ଅଛି, ସେମାନଙ୍କୁ କହିଲେ ସେମାନେ ଫଟାଫଟ ସେମାନେ ଡାକ୍ତରଖାନାକୁ ନେଇଯିବେ, ମେଡ଼ିସିନ ଖାଇଲେ ଆଉ ସେଇଟା ହେବ ନାହିଁ, କମିଯିବ।
ଘର କୋଉଠି?
କୃଷ୍ଣନଗର।
ହଁ, ଏଇ ଯେ ଆପଣ ପୁଷ୍ପାଞ୍ଜଳିକୁ ଜାଣିଛନ୍ତି, କ'ଣ କରନ୍ତି?
ଏଇ ଆଶା କାମ ଚାଲିଛି ତାଙ୍କର ତ, ସେବା ଦେବା ସବୁ କରୁଛନ୍ତି। ଆଉ ଯାହା ଏଇ ଯେ ରୋଗ ଫୋଗ ମାନେ ଏଇ ଆପଣଙ୍କର କ'ଣ କହିବି, କୁଷ୍ଠ, କୃଷ୍ଣନଗର ତାଙ୍କର ସବୁ ଯାହା ଶୁଣୁଛନ୍ତି, ଯାହା ଘରେ ପିଲା ଗୋଟେ ଜ୍ୱର ହେଇଗଲାଣି କି ଯାହା ଯାଉଛନ୍ତି।
ସମସ୍ତ ଘରକୁ ସେ ଯାଆନ୍ତି।
ଯାଆନ୍ତି।
କେତେ ଆପଣମାନେ ଖୁସି ଅଛନ୍ତି ତାଙ୍କର କାମରେ?
ତାଙ୍କର କାମରେ ତ ଆମେ ସବୁ ଖୁସି। ଆଉ
ସେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଲେ, ଆପଣମାନେ ଜାଣିଛନ୍ତି? ସାରା ଓଡ଼ିଶାରୁ ସେ ଜଣେ ବେଷ୍ଟ ବିବେଚିତ ହେଲେ, ଯେଉଁ କୁଷ୍ଠରୋଗୀଙ୍କ ଚିକିତ୍ସା କରି ସେ ଆଜି ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଛନ୍ତି। କେତେ ଖୁସି ଅଛି ଲାଗୁଛି ଆପଣ?
ଖୁସି ତ ବହୁତ ଖୁସି ଲାଗୁଛି ଆମକୁ। ଯାହା ହଉ ଆମ ସାହିର ଗୋଟେ ପାଇଛନ୍ତି ଯେତେବେଳେ, ଆମକୁ ଗୋଟେ ଖୁସି ଲାଗୁଛି। ଆଉ
ମୁଁ ହେଉଛି କୃଷ୍ଣନଗର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ମୋ ନାଁ ହେଉଛି ସୁଲୋଚନା ଦିଣ୍ଡା।
ଆପଣଙ୍କର ଯେଉଁ ଆଶା ଦିଦି ଅଛନ୍ତି, ପୁଷ୍ପାଞ୍ଜଳି ଦିଦି, ସେ ନିକଟରେ ରାଜ୍ୟପାଳ ପୁରସ୍କାର ପାଇଲେ କୁଷ୍ଠ ସେବିକା ହିସାବରେ, ସେ ବାବଦରେ କ'ଣ କହିବେ?
ଆଜ୍ଞା, ସିଏ ହେଉଛନ୍ତି ମୋ ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳର, ସିଏ ହେଉଛନ୍ତି ଆଶା, ମୋର ଆଶା। ମୁଁ ମାନେ ଅଙ୍ଗନବାଡ଼ିର ୱାର୍କର, ସିଏ ମୋର ଆଶା। ସିଏ ବହୁତ ହେଲ୍ପଫୁଲ୍ ଲୋକ, ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏମିତି ବି ଅଙ୍ଗନବାଡ଼ିର ଯେକୌଣସି କାମ ହେଲେ ସେ ଆସିକି ସାହାଯ୍ୟ କରନ୍ତି। ଆଉ ସେ ମେମ୍ବର ମଧ୍ୟ ଅଛନ୍ତି ଆମର। ମୋତେ ସିଏ ସାହାଯ୍ୟ କରେ, ମୁଁ ତାକୁ ସାହାଯ୍ୟ କରେ। ଏବଂ ସିଏ ଏଇ ଯେଉଁ ଗାଁର ଲୋକଙ୍କର ବୁଲି ବୁଲି ଔଷଧ ଦେବାଠୁ ଆରମ୍ଭ କରି ଯାହା ଯେଠି ଯେକୌଣସି ଅସୁବିଧା ହେଲେ ସେ ପହଞ୍ଚିବେ, ରାତି ହେଇଥାଉ କି ଦିନ ହେଇଥାଉ, ସେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି।
ବିଶେଷ କରି କୁଷ୍ଠକୁ ସମସ୍ତେ ଘୃଣା କରୁଥିଲା ବେଳେ ସେ ସେବା କରୁଛନ୍ତି।
ସିଏ କିନ୍ତୁ ଆଜ୍ଞା ବହୁତ ହେଲ୍ପଫୁଲ୍ ଲୋକ। ସିଏ କାହାକି ଘୃଣା କରନ୍ତିନି, ସେ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ଜଣଙ୍କର ଯେ ଘା ହେଇଛି ଦେଖିବାନି।
ଆପଣମାନେ କେତେ ଖୁସି ଅଛନ୍ତି ସେ?
ବହୁତ ଖୁସି, ବହୁତ ଖୁସି। ଆମ ଗାଁର ସେ ଗୋଟେ ରାଜ୍ୟପାଳ ପୁରସ୍କାର ପାଇଲେ, ଏମିତି ଭଲ କାମ କରୁଛନ୍ତି, ବହୁତ ଖୁସି ଆମେମାନେ ସବୁ। ଗାଁ ଲୋକ ବି ଖୁସି, ଆମେ ବି ଖୁସି, ସମସ୍ତେ ଖୁସି ଅଛୁ।